ଭୟରେ ଆଳୁତୁମାବାସୀ। ମାଟି ଭିତରୁ ଉଠି ଆସିଛି ମହିଳାଙ୍କ ମୁଣ୍ଡର ଖପୁରୀ। ପାଖରେ ପଡ଼ିଛି ଅରୁଆ ଚାଉଳକୁ ସିନ୍ଦୁର। କିଏ କହୁଛି ଏଠି ଚାଲିଛି ତନ୍ତ୍ର ସାଧନା ତ ଆଉ କିଏ କହୁଛି ଲୋକଙ୍କୁ ଡରାଇ ପଇସା କମାଇବା ପାଇଁ ଏହା ଏକ ଚକ୍ରାନ୍ତ। ତେବେ କିଏ ସେ ମହାନ ବ୍ୟକ୍ତି, ଏଭଳି କରିବା ପଛରେ କ'ଣ ରହିଛି ରହସ୍ୟ? ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଥିବା ବେଳେ ଚାଲନ୍ତୁ ଶୁଣିବା କ'ଣ କହୁଛନ୍ତି ପରିବାର ଲୋକେ, ତାପରେ ଯିବା ଖବର ଭିତରକୁ।
ଜୁନ 15 ତାରିଖ 2023 ମାସରେ ମୋ ଜେଜେମାଙ୍କର ମୃତ୍ୟୁଗ୍ରହଣ ହେଇଥିଲା। ଆଉ ତାଙ୍କୁ ଆମେ ଆଣିକି ଆମ ନିଜ ବଗିଚାରେ ପୋତିଥିଲୁ। ଆଉ ଏବେ ଦେଖାଗଲା ଯେ ଆମ ଜେଜେମାଙ୍କୁ ଗାତ ଖୋଳି ତାଙ୍କ ମୁଣ୍ଡ ବାହାର କରି ତାଙ୍କୁ କିଏ ତନ୍ତ୍ରସନ୍ତ୍ର କରୁଛି ଆଉ ପୂଜା ବି କରୁଛି। ଧୂପ ଚନ୍ଦନ ସବୁ ଦେଇ ସିନ୍ଦୁର ଫିନ୍ଦୁର ଦେଇ ତାଙ୍କୁ ପୂଜା କିଏ କରୁଛି। ଆଉ ଏଇ କାରଣ ଯୋଗୁଁ ଆମେ ବହୁତ ଭୟଭୀତ ଅଛୁ।
ତେବେ ଏହା ଥିଲା ପୁରା ପରିବାରଙ୍କର ପ୍ରତିକ୍ରିୟା। ତେବେ ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଆଳତୁମା ଗ୍ରାମରେ, ଯେଉଁଠି ଦେଖିବାକୁ ମିଳିଛି ବୃଦ୍ଧା ମହିଳାଙ୍କ ଖପୁରୀକୁ ବାହାର କରାଯାଇ ଚାଲିଛି ପୂଜାର୍ଚ୍ଚନା। ଆଉ ଭୟରେ ଅଛନ୍ତି ପୁରା ଆଳୁତୁମାବାସୀ। ତେବେ ମୃତ ମହିଳା ଜଣକ ଆଳୁତୁମା ଗାଁର ଦ୍ରୌପଦୀ ନାଥ ହୋଇଥିବା ବେଳେ ଦୀର୍ଘ 6 ମାସ ତଳେ ଦ୍ରୌପଦୀଙ୍କର ହୋଇଥିଲା ମୃତ୍ୟୁ। ଆଉ ମୃତ୍ୟୁ ପରେ ରୀତିନୀତି ଅନୁଯାୟୀ ତାଙ୍କ ଜମିରେ ପୋତିଥିଲେ ପରିବାର ଲୋକେ। କିନ୍ତୁ ଏବେ କେହି ଜଣେ ସେହି ସ୍ଥାନକୁ ଖୋଳି ମୃତ ବୃଦ୍ଧାଙ୍କ ଖପୁରୀକୁ ଆଣି ପୂଜାର୍ଚ୍ଚନା ଚଳାଇଛି ବୋଲି ଦେଖିବାକୁ ପାଇଥିଲେ ପରିବାର ଲୋକେ। ଆଉ ଦେଖିବା ପରେ କିଏ ଏଭଳି କାର୍ଯ୍ୟ କରିଛି ଆଉ କ'ଣ ପାଇଁ କରିଛି ବୋଲି ପୁରା ପରିବାର ଭୟଭୀତ ଥିବାବେଳେ ଭବିଷ୍ୟତକୁ ନେଇ ପୁରା ଭୟରେ ଅଛନ୍ତି ଅଞ୍ଚଳବାସୀ।
ତନ୍ତ୍ର ବିଦ୍ୟା ଏଠି ଚାଲିଛି। ବହୁ ଲୋକଙ୍କର ମଧ୍ୟ କ୍ଷତି ଗାଁରେ ଘଟିଗଲାଣି। ଏଇଭଳି ମଧ୍ୟ ଏଇ କଙ୍କାଳମାନଙ୍କୁ ଆଣିକିନି ସେମାନେ ଚଣ୍ଡୀ ପୂଜା କରୁଛନ୍ତି। ଏଣୁ ଆମ ଗାଁ ପାଇଁ ମହା ବିପଦ ମାଡ଼ି ଆସିଯାଉଛି। ଏଣୁ ଏହା ଘୃଣାର କଥା। ଏଇଭଳି ତନ୍ତ୍ର ସାଧନା ଏଠି ଚାଲିଛି। ଏଇଭଳି କାର୍ଯ୍ୟକ୍ରମ ହେଉଛି ଯେଉଁଟାକି ଆମ ଗାଁ ପାଇଁ ବିପଦ ହେବ, ଭବିଷ୍ୟତ ପିଲାମାନଙ୍କ ପାଇଁ ମଧ୍ୟ ଏଇଭଳି ହେବ। ଏଣୁ ଆମେ କିଭଳି ଭାବରେ ପୋଲିସ ତଦନ୍ତ କରିବ, ଶୀଘ୍ର ତନ୍ତ୍ର ବନ୍ଦ କରାଯାଉ। ତେଣୁ ପୋଲିସ ବିଭାଗ ଏ ବାବଦରେ ମଧ୍ୟ ପଦକ୍ଷେପ ନେବା ପାଇଁ ଆମେ ମଧ୍ୟ ଅନୁରୋଧ କରୁଛୁ। ସମସ୍ତ ଗ୍ରାମବାସୀ ଅନୁଭରଣ ସମସ୍ତମାନଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ କିଭଳି ଭାବରେ ଏଟା କାର୍ଯ୍ୟ।
ଅନ୍ୟପଟେ ଦେଖିବାକୁ ଗଲେ ଆମ ହିନ୍ଦୁ ଧର୍ମରେ ମନ୍ତ୍ର, ତନ୍ତ୍ର, ଯନ୍ତ୍ର ସବୁ ସମ୍ଭବ ବୋଲି କହିଥିବା ବେଳେ ଲୋକଙ୍କୁ ହଇରାଣ କରାଇବା ପାଇଁ ଏଭଳି କାର୍ଯ୍ୟ ଯିଏ କରୁଛି ତାକୁ ତଦନ୍ତ କରାଯାଇ ତା ପ୍ରତି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ।
ମୋ ନାଁ ହେଲା ପଣ୍ଡିତ ଦିବାକର ନନ୍ଦ। ମୁଁ ଜଣେ ଅବସରପ୍ରାପ୍ତ ଶିକ୍ଷକ, ସ୍ତମ୍ଭ ଲେଖକ, କବି। ଗଲାକାଲି ଯେଉଁ ଘଟଣା ଘଟିଲା ଆମ ଏଇ କାମାକ୍ଷାନଗର ସବଡିଭିଜନରେ ଆଳୁତୁମାରେ, କାମାକ୍ଷାନଗର ସହର ଭିତରେ, ଯେ ଆମେ ଦେଖିଲେ ଯେ ଗୋଟିଏ ସ୍ତ୍ରୀ ଲୋକ, ବିଧବା ସ୍ତ୍ରୀ ଲୋକ ଜଣେ ମରିଯାଇଥିଲା। ଆଉ ଗୋଟେ କେହି ଜଣେ ତା ଶବକୁ ଖୋଳି ତାର ମୁଣ୍ଡ ଖପୁରିକି ଆଣି ସେଥିରେ ସିନ୍ଦୁର ଲଗେଇ ପୂଜା କରୁଛି। ଲୋକମାନେ ବଡ଼ ଭୟଭୀତ ହେଲେ, କହିଲେ ଇଏ ଗୋଟେ ତନ୍ତ୍ର ସାଧନା କିଏ ସେ କରୁଛି। ପ୍ରକୃତରେ ଆମ ହିନ୍ଦୁ ଧର୍ମରେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଏସବୁ ରହିଛି। କିନ୍ତୁ ମୋର କହିବା କଥା ହେଲା, ଯେଉଁମାନେ ଏଇଭଳିଆ କାଣ୍ଡ କାରଖାନା କରୁଛନ୍ତି, ଆପଣ ଦେଖିଥିବେ ଖବରକାଗଜରେ ବାହାରୁଛି, ପୋଲିସ ଧରୁଛନ୍ତି। ଏଗୁଡ଼ା ଯିଏ କରନ୍ତି ସେ ଧରା ପଡ଼ନ୍ତି, ମାଡ଼ ଖାଆନ୍ତି, ଜେଲ୍ ଯାଆନ୍ତି। ସେମାନଙ୍କ ଦ୍ୱାରା କିଛି ହୁଏନି। ସେମାନଙ୍କର ଏକମାତ୍ର କାମ ହେଲା ଲୋକଙ୍କୁ ଠକି ଭଣ୍ଡି ତନ୍ତ୍ର ନାଁରେ ପଇସା ଖାଇ। ତେଣୁ ଆପଣମାନେ ସମସ୍ତେ ଚେଷ୍ଟା କରନ୍ତୁ ଯେ ଏଇଭଳିଆ ଭଣ୍ଡମାନଙ୍କୁ ଧରିକିରି ସମାଜରୁ ଏମାନଙ୍କୁ ବହିଷ୍କାର କରାଯାଉ, ବହିଷ୍କୃତ କରାଯାଉ।
ତେବେ ଏଠି ଗୋଟିଏ ପ୍ରଶ୍ନ ଉଠୁଛି କି କିଏ ସେ ବ୍ୟକ୍ତି, ସେ ସତରେ ତାନ୍ତ୍ରିକ ନା ଲୋକଙ୍କୁ ଭୟଭୀତ କରାଇବା ପାଇଁ କରୁଛି ଏଭଳି କାର୍ଯ୍ୟ? ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଥିବା ବେଳେ କେମିତି ଧରାପଡ଼ିବ ଏହି ବ୍ୟକ୍ତି ଆଉ କିଏ ଧରିବ, ତାହା ହିଁ ହେଉଛି ସବୁଠୁ ବଡ଼ ପ୍ରଶ୍ନବାଚୀ।
ଆପଣମାନେ ହେଇଯାନ୍ତୁ ସତର୍କ। ବିଜ୍ଞାନ ଭଳି ଯୁଗରେ ଏଇ ମନ୍ତ୍ରଯନ୍ତ୍ର କରୁଥିବା ଯେଉଁମାନେ ଲୋକମାନଙ୍କ ଭବିଷ୍ୟତ ଖେଳୁଛନ୍ତି, ତାକୁ ଦିଅନ୍ତୁ ପୋଲିସର ଜିମା। କାମାକ୍ଷାନଗର ସୁମନ ଜେନାଙ୍କ ରିପୋର୍ଟ, ସୂଚନା ମିଡ଼ିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା media, mobile number 8658237361, mail ID media.suchana@gmail.com, website www.suchanagroups.comରେ ମଧ୍ୟ ଯୋଗାଯୋଗ କରି ପଠାଇ ପାରିବେ ଆପଣଙ୍କ ସୂଚନା।
ସୂଚନା ମିଡିଆ, ଖବରର ମାଧ୍ୟମ।